ଓମ୍ ଶାନ୍ତି। ଅଜନ୍ମା, ଅଭୋକ୍ତା, ଅଶରୀରୀ ନିରାକାର ପରମାତ୍ମାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରହସ୍ୟମୟ ଦୁନିଆରେ କେତେ ଯେ ରହସ୍ୟ ଭରି ରହିଛି, ତାହା ଚିନ୍ତାର ବାହାରେ। ବରମୁଡ଼ାର ଟ୍ରାଏଙ୍ଗଲ କଥା ଆମେ ସମସ୍ତେ ଜାଣିଛେ। ତାହା ଏପରି ଏକ ସ୍ଥାନରେ ରହିଛି ଯେଉଁଠାରୁ କୌଣସି ବି ବସ୍ତୁ କେତେ ବି ବିଶାଳ ହେଉ, ପୁନଃ ଫେରିଆସିବାର କେହି ଜାଣିନାହାନ୍ତି। କେଉଁଆଡ଼େ ଯେ ନିଶ୍ଚିହ୍ନ ହୋଇଯାଏ, କେହି ତା'ର ରହସ୍ୟକୁ ଉନ୍ମୋଚନ କରିବାରେ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ବୈଜ୍ଞାନିକମାନେ କେବଳ ଏତିକି କହିପାରୁଛନ୍ତି କି ସେଠାରେ ମାଧ୍ୟାକର୍ଷଣ ଆଉ ମହାକର୍ଷଣ କାର୍ଯ୍ୟ କରୁନାହିଁ, ତେଣୁ ତାହା ଜାଣିବା ସମ୍ଭବ ହେଉନାହିଁ କେଉଁଆଡ଼େ ଯାଉଛି। ସେଥିପାଇଁ ତାର ନାମ ବ୍ଲାକ୍ ହୋଲ୍ ବୋଲି ରଖିଛନ୍ତି। ଏହିପରି ଅନେକ ତଥ୍ୟ, ଅନେକ ଅନାଲୋଚିତ ରହସ୍ୟମୟ ବିଷୟବସ୍ତୁ ରହିଛି, ଯାହା ବିଶ୍ୱବାସୀଙ୍କୁ ଚକିତ କରେ। ସେହିପରି ଶାସ୍ତ୍ର ଆଦିରେ ଅନେକ ରୋଚକ ତଥା ରହସ୍ୟଯୁକ୍ତ କଥାବସ୍ତୁର ରଚନା କରାଯାଇଛି, ଯାହାକୁ ଆମେ ପଢ଼ି ଚାଲିଛେ ପିଢ଼ି ପିଢ଼ି ଧରି। ହେଲେ ପୋଥି ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ଖାଲି ପଢ଼ି ଚାଲିଛେ, ହେଲେ ତାର ବାସ୍ତବିକ ଅର୍ଥକୁ ବୁଝୁନାହେଁ। ଶାସ୍ତ୍ରରେ ଲେଖାଯାଇଛି ଯେ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁଙ୍କର ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଏହା ତ ଆମେ ପଢ଼ି ଚାଲିଛେ, ହେଲେ ଏହା ସମ୍ଭବ କିପରି? ନାଭିରୁ କ'ଣ କେହି ଜନ୍ମ ନେଇଥାଏ କି? ଏହାର ବାସ୍ତବିକ ଆଧ୍ୟାତ୍ମିକ ରହସ୍ୟ ମଧ୍ୟ ରହିଛି, ଯାହା ଅତି ଚମତ୍କାର ଏବଂ ଆନନ୍ଦଦାୟକ। ନାଭି କହିଲେ କେନ୍ଦ୍ରସ୍ଥଳକୁ ବୁଝେଇଥାଏ। ଆମର ଜଗନ୍ନାଥ ସଂସ୍କୃତିରେ ଏହାର ପରମ୍ପରା ମଧ୍ୟ ପାଳିତ ହୋଇଆସୁଛି କି ଯେତେବେଳେ ଦାରୁ ପରିବର୍ତ୍ତନ ହୁଅନ୍ତି ଏବଂ ଦାରୁରେ ବ୍ରହ୍ମ ସ୍ଥାପନା କରାଯାଏ, ତାହା ନାଭିସ୍ଥଳରେ ହିଁ କରାଯାଇଥାଏ। ସେହି କାରଣରୁ ଶାସ୍ତ୍ରରେ ଲେଖାଯାଇଛି କି ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା। ଏହାର ଅର୍ଥ ହେଉଛି ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ ହେଉଛନ୍ତି ଏବଂ ବିଷ୍ଣୁଙ୍କର ଅନେକ ଜନ୍ମର ଅନ୍ତିମ ଜନ୍ମ ହେଉଛି ବ୍ରହ୍ମା, ଯିଏକି ଏହି ପତିତ ଦୁନିଆରେ ରହି ପରମାତ୍ମାଙ୍କର ଆଧାର ହେଉଛନ୍ତି ନୂତନ ସୃଷ୍ଟିର ରଚନା କରିବା ପାଇଁ। ସେଥିପାଇଁ ଗାୟନ ଅଛି କି ବ୍ରହ୍ମାଙ୍କ ଦ୍ୱାରା ରଚନା ଏବଂ ସେ ହିଁ ବିଷ୍ଣୁ ରୂପରେ ସତ୍ୟଯୁଗୀ ନୂତନ ସୃଷ୍ଟିର ପାଳନା ଦାୟିତ୍ୱକୁ ତୁଲାଉଛନ୍ତି। ଆତ୍ମା ଏକ, ହେଲେ ସ୍ଥାନ କାଳ ଅନୁସାରେ ପାତ୍ର ମଧ୍ୟ ପରିବର୍ତ୍ତନ ହେଇଯାଉଛି। ସତ୍ୟଯୁଗରେ ବିଷ୍ଣୁ ରୂପରେ, କଳିଯୁଗରେ ବା କଳିଯୁଗର ଅନ୍ତିମରେ ବ୍ରହ୍ମା ରୂପରେ ଜନ୍ମ ହେଉଛନ୍ତି। ଏହିସବୁ ସତ୍ୟ ଏବଂ ଗୁହ୍ୟ ରହସ୍ୟକୁ ସ୍ୱୟଂ ପରମାତ୍ମା ନିରାକାର ଭଗବାନ ଶିବ ବାବା ଆସି ଈଶ୍ୱରୀୟ ଶିକ୍ଷା ଆଧାରରେ ପ୍ରଦାନ କରୁଛନ୍ତି, ଯାହାକୁ ସଚ୍ଚା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା କୁହାଯାଉଛି। ଏବଂ କହୁଛନ୍ତି, ମୁଁ ସମସ୍ତ ବେଦଶାସ୍ତ୍ର ଆଦିର ସାର ତୁମକୁ ଶୁଣାଉଛି, ଯାହା ଅନ୍ୟ କୌଣସି ଗୁରୁ ଗୋସାଇଁ ଆଦି ଶୁଣେଇ ପାରିବେ ନାହିଁ। ଗାୟନ ଅଛି ନା, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ଦୂର। ତେଣୁ ପାରସ ବୁଦ୍ଧି ବା ସ୍ୱଚ୍ଛ ବୁଦ୍ଧି ହେବା ପାଇଁ ଶିବ ବାବା ଯେଉଁ ସବୁ କଥା ବୁଝାଉଛନ୍ତି ବା ବର୍ତ୍ତମାନ ଏଇ କଳିଯୁଗର ଅନ୍ତ ଏବଂ ସତ୍ୟ ଯୁଗର ପ୍ରାରମ୍ଭ ଏଇ ସଙ୍ଗମ ଯୁଗରେ ମହାନ ଶ୍ରୀମତ ଶୁଣାଉଛନ୍ତି, ସେଗୁଡ଼ିକୁ ଭଲ ଭାବରେ ବୁଝିବାକୁ ହେବ ଏବଂ ନିଜ ଭିତରେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ ଧାରଣା କରେଇବାକୁ ହେବ। ଶିବ ବାବା ଏବେ ଏକ ବହୁତ ଗୁହ୍ୟ ରହସ୍ୟ ଶୁଣାଉଛନ୍ତି, ଯାହା ଗୋପନୀୟ ଏବଂ ବୁଝିବା ଯୋଗ୍ୟ ଅଟେ। ନିରାକାର ଶିବ ବାବା ସମସ୍ତଙ୍କର ମାତା ପିତା କିପରି ହେଉଛନ୍ତି, ସେ ସୃଷ୍ଟିର ରଚନା କେଉଁ ଉପାୟରେ କରୁଛନ୍ତି, ଏହା ବହୁତ ଗୁହ୍ୟ ଏବଂ ଗୋପନୀୟ ରହସ୍ୟ ଅଟେ। ଭଗବାନ ତ ନିରାକାର, ତାଙ୍କର ଶରୀର ନାହିଁ। ମାତା ବିନା ସୃଷ୍ଟି ରଚନା କରିବେ କିପରି? ସିଏ କିପରି ବ୍ରହ୍ମାଙ୍କର ଶରୀର ଧାରଣ କରି ସେଥିରେ ପ୍ରବେଶ କରି ତାଙ୍କ ମୁଖ ଦ୍ୱାରା ପିଲାମାନଙ୍କୁ ଅର୍ଥାତ୍ ଆମ ଆତ୍ମାମାନଙ୍କୁ ଜ୍ଞାନ ଶୁଣାଇ ପୋଷ୍ୟ ରୂପରେ ଗ୍ରହଣ କରୁଛନ୍ତି। ଏହି ବ୍ରହ୍ମା ପିତା ମଧ୍ୟ ଅଟନ୍ତି ତ ମାତା ମଧ୍ୟ ଅଟନ୍ତି। ଏହି କଥାକୁ ଭଲ ଭାବରେ ବୁଝି ସ୍ମୃତିରେ ରଖିବା ଆବଶ୍ୟକ, ଯାହାକୁ କୁହାଯାଏ ନଷ୍ଟ ମହା ସ୍ମୃତିଲବ୍ଧା। ଗୀତ ଗାଉଛେ ନା, ତୁମି ହୋ ମାତା ପିତା ତୁମି ହୋ। ସେହି ମାତା ପିତା ଆସି ଏବେ ଦୁଇ ଯୁଗ ଅର୍ଥାତ୍ ସତ୍ୟ ଏବଂ ତ୍ରେତୟାରେ 21 ପିଢ଼ି ପାଇଁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ସମ୍ପତ୍ତି ପ୍ରଦାନ କରୁଛନ୍ତି ଦୈବୀ ଦୁନିଆରେ ଦେବୀ ଦେବତା ରୂପରେ। ତେଣୁ ତୁମମାନଙ୍କୁ ଏବେ ଏହାକୁ ମନେ ପକାଇବାର ପୁରୁଷାର୍ଥ କରିବାକୁ ହେବ। ଏହା ହିଁ ହେଉଛି ନିରାକାର ପରମାତ୍ମା ଶିବ ବାବାଙ୍କର ଶ୍ରୀମତ। କୌଣସି ବି ଦେହଧାରୀଙ୍କୁ ମନେ ପକାଇବା ଉଚିତ ନୁହେଁ, କାରଣ ଏଇ ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ସବୁକିଛି ଦୁଃଖଦାୟୀ। ଏହା ସବୁ ଏବେ ବିନାଶ ହେବାକୁ ଯାଉଛି। ସମ୍ବନ୍ଧରେ ରହି ନିମିତ୍ତ ହୋଇ କର୍ତ୍ତବ୍ୟ କରିବା ଆବଶ୍ୟକ, ବନ୍ଧନରେ ନୁହେଁ। ବୁଦ୍ଧିରେ ସର୍ବଦା ସ୍ୱଦର୍ଶନ ଅର୍ଥାତ୍ ଆତ୍ମଦର୍ଶନର ଚକ୍ର ଘୁରେଇବାକୁ ହେବ କି ଆମେ ପ୍ରଥମେ ପୂଜ୍ୟ ଥିଲେ, ପରେ ଜନ୍ମ ନେଇ ନେଇ ଯୁଗ ଅନୁସାରେ ପୂଜାରୀ ହେଲେ, 84 ଜନ୍ମର ଚକ୍ରକୁ ପୂରା କରିଲେ, ଏବେ ପୁଣି ଥରେ ଏହି ସୃଷ୍ଟି ନାଟକର ପୁନରାବୃତ୍ତି ହେବ। ତେଣୁ ଆମକୁ ପୂଜାରୀରୁ ପୁନଃ ପୂଜ୍ୟ ହେବାକୁ ପଡ଼ିବ ଏହି ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନ ଆଧାରରେ। ଏହି ସ୍ମୃତି ହିଁ ସ୍ୱଦର୍ଶନ ଚକ୍ର ଅଟେ। ଶିବ ବାବା ବରଦାନ ଦେଉଛନ୍ତି, ସମାନତା ଦ୍ୱାରା ସମୀପତାର ଆସନ ଗ୍ରହଣ କରି ପ୍ରଥମ ଶ୍ରେଣୀରେ ଆସୁଥିବା ବିଜୟୀ ରତ୍ନ ଭବ। ଯେହେତୁ ଏବେ ଅନ୍ତିମ ବିନାଶର ସମୟ ପାଖେଇ ଆସୁଛି, ତେଣୁ ଶିବ ବାବାଙ୍କ ସମାନ ହୋଇ ବାବାଙ୍କ ସାଥିରେ ଯିବାକୁ ପ୍ରସ୍ତୁତ ହେବା ଦରକାର। ସମ୍ପୂର୍ଣ୍ଣ ସ୍ନେହ ଏକମାତ୍ର ପ୍ରିୟ ନିରାକାର ପିତାଙ୍କ ପ୍ରତି ରହିବା ଆବଶ୍ୟକ। ଏବେ ନୁହେଁ ତ କେବେ ନୁହେଁ, ଏହା ମନେ ରଖିବା ଜରୁରୀ ଅଟେ। ସୁଖଦାତା ହୋଇ ଅନେକଙ୍କୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିବାର ସେବା ହିଁ ଶୁକଦେବ ହେବା, ଯାହାଙ୍କର ଗାୟନ ଶାସ୍ତ୍ରରେ ମୁନି ଶୁକଦେବ ରୂପରେ କରାଯାଇଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।